ଆଜି ହାତରେ ନେଇକି ଆସିଛି ପୁରା ହିମାଳୟକୁ, କାହିଁକିନା ଦିନ ବେଳେ ବି ଗରମ, ରାତିରେ ବି ଗରମ, ବର୍ଷା ହେଲାକୁ ବି ଗରମ ଲାଗୁଛି, ଶୀତ ଦିନରେ ବି ଆମକୁ ଗରମ ଲାଗୁଛି। ଆଉ ଗରମ ଲାଗିବନି, ପୁରା ହିମାଳୟ ନେଇକି ଆସିଛି। ଦେଖ ଭଲସେ, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ମୋ ହାତରେ କ'ଣ? ହନୁମାନ ନୁହେଁ ମୁଁ କି ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ହିମାଳୟକୁ ଟେକିକି ନେଇକି ଆସିବି। ଏଇଟା ଗୋଟେ ହେଉଛି 3D model. ଠିକ୍ ଅଛି ପିଲେ? ତ ଆଜି ଜାଣିପାରୁଥିବ କ'ଣ ପଢ଼ିବା ଆଜି। ଆଜି ଆମେ ପଢ଼ିବା ହେଉଛି ହିମାଳୟ ପଢ଼ିବା। ଠିକ୍ ଅଛି? ତ ଏଇଟା ଗୋଟେ TLM ମାନେ ପ୍ରିପେୟାର କରିଛି ମୁଁ। ତ ଏଇଟା ହେଉଛି ହିମାଳୟ ଭଳିଆ ଦେଖିବା ପାଇଁ ଜଷ୍ଟ, ବୁଝିପାରିଲ ତ? ଏମିତି ହିମାଳୟର ଦେଖିପାରୁଥିବ ସବୁ, ମାନେ କ'ଣ ହିମାଳୟ ଖାଲି କ'ଣ ବରଫ ଅଛି କି? ନାହିଁ, ଏଇଟା ଭୁଲ ଧାରଣା ଆମର, ରଙ୍ଗ କନସେପ୍ଟ କି ଆମେ ସବୁବେଳେ କହୁ କି ହିମାଳୟ ମାନେ ପର୍ବତ ଗୋଟେ ଅଛି, ମାଉଣ୍ଟେନ୍ ରେଞ୍ଜ, ଆଉ ସେଇଟା ସବୁବେଳେ ବରଫ ଦ୍ୱାରା ଆଚ୍ଛାଦିତ ହେଇକି ରହିଛି। ନାହିଁ, ସେମିତି କିଛି ନାହିଁ। ହିମାଳୟର ତିନିଟା ପାର୍ଟ ଅଛି, ମୁଁ ପଢ଼େଇବି ତାକୁ ଗୋଟେ ପରେ ଗୋଟେ। ଖାଲି ଜାଣି ରଖ ଅଛି, ମିଡ଼ିଲ୍ ରେଞ୍ଜରେ ଜଙ୍ଗଲ ଅଛି, ମୁଁ ପଢ଼େଇବି ସବୁ ଡିଟେଲ୍ସ। ଖାଲି ଦେଖିକି ଜାଣି ରଖ କି ଏମିତି ଗୋଟେ ଷ୍ଟ୍ରକ୍ଚର ମାନେ ହିମାଳୟର, ବୁଝିପାରୁଛ? ଆଉ ହିମାଳୟଟା କ'ଣ କୁହାଯାଏ, ହିମାଳୟ କାହିଁକି କୁହାଯାଏ, ହିମାଳୟ ମିନିଂ କ'ଣ? ଏବୋଡ୍ ଅଫ୍ ସ୍ନୋ କୁହାଯାଏ ହିମାଳୟକୁ। ଆଉ ଏଇ ହିମାଳୟର ମାନେ କ'ଣ କି ପର୍ବତ ମାଳା ସିଏ ଗୋଟେ, ମାନେ ଯେମିତି ଫୁଲ ଆମେ ମାଳ କଲାବେଳେ ଫୁଲ କ'ଣ ହୁଏ, ବହୁତ ଗୁଡ଼ା ଫୁଲ ଦେଇକି ଆମେ ମାଳ କରୁନା, ବା ସେମିତି ପର୍ବତ ମାଳା ସିଏ ଗୋଟେ, ମାନେ ବହୁତ ଗୁଡ଼ା ପର୍ବତ ଏମିତି ମାଳ ଭଳିଆ ହେଇକି ଯାଇଛି, ବୁଝିପାରିଲ? ତ ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଚାପ୍ଟର। କ'ଣ ପଢ଼ିବା ଆଜି? ହିମାଳୟ ପଢ଼ିବା। କ'ଣ ପଢ଼ିବା ଆଜି? ଆଜି ଆମେ ହିମାଳୟ ବିଷୟରେ ପଢ଼ିବା ପ୍ରଥମେ, ଠିକ୍ ଅଛି? ଯାହାକୁ କୁହାଯାଏ ନର୍ଦେନ୍ ମାଉଣ୍ଟେନ୍ ବା ହିମାଳୟ। ତ ନର୍ଦେନ୍ ମାଉଣ୍ଟେନ୍ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ କି ନର୍ଦେନ୍ କ'ଣ, ମାନେ ଆମର ଯେଉଁ ନର୍ଦେନ୍ ମାଉଣ୍ଟେନ୍ଟା ଏଇପଟରୁ ଏମିତି ରାଇଜ୍ ହେଇକି ଯାଏ, ମାନେ ଏଇଟା ହେଉଛି ଆମର ଡିରେକ୍ସନ୍, ଆମେ ଜାଣିଛେ ମ୍ୟାପ୍ରେ କି ଏଇଟା ନର୍ଥ, ଏଇଟା ଇଷ୍ଟ, ତ ନର୍ଥ ଇଷ୍ଟକୁ ଏଇଟା ଲମ୍ବିଛି, ବୁଝିପାରିଲ? ଏଇଟା ନର୍ଥ ଇଷ୍ଟକୁ ଏଇଟା ଲମ୍ବିଛି। ପଢ଼ିବା ଡିଟେଲ୍ସ ଆଜି, ପୁରା ମଜା ଆସିବ। କ୍ଲାସ୍ ଷ୍ଟାର୍ଟ କରିବା ବର୍ତ୍ତମାନ, ଲେଟ୍ କରିବାନି। ହିମାଳୟର ମିନିଂ ମୁଁ ଆଉ ଟିକେ ପୂର୍ବରୁ କହିଥିଲି କି କ'ଣ, abode of snow. Himalaya, the meaning of Himalaya, Himalaya means abode of snow. ମୁଁ ଟିକେ ପୂର୍ବରୁ ଜଷ୍ଟ କହିଥିଲି କି ହିମାଳୟର ମାନେ ହେଉଛି ଏବୋଡ୍ ଅଫ୍ ସ୍ନୋ। ଆଉ ହିମାଳୟଟା ବନିଲା କେମିତି? ମୁଁ ସବୁବେଳେ କୁହେ ହିମାଳୟ ବନିଲା ପାଇଁ ଟିକେ ମାଇଣ୍ଡରେ କନଫ୍ୟୁଜନ୍ ହେଉଥିବ କି ହିମାଳୟଟା ତିଆରି ହେଲା କେମିତି। ସେଇଟା ଗୋଟେ ମନେ ରଖିଥିବ, ସେଇଟା ଗୋଟେ fault, youngest fold mountain, youngest fold mountain range ଗୋଟେ। କେଉଁଟା? ହିମାଳୟ। ସିଏ କ'ଣ କଲା କି ଆମର ଯେଉଁ ଦୁଇଟା ପ୍ଲେଟସ୍ ଥିଲା, ୟୁରେସିଆନ୍ ପ୍ଲେଟୋ ଆଉ ଇଣ୍ଡିଆନ୍ ପ୍ଲେଟୋ, ସେଇଟା କ'ଣ ହୁଏ କି ମାନେ ବେଳେବେଳେ ଦେଖିଥିବ କି ଏମିତି ଦେଖାଉଛି ଦେଖ କି ଏମିତି ଦୁଇଟା ପ୍ଲେଟସ୍ ଥିଲା, ପ୍ଲେଟସ୍ ଆମେ ଟକରେଇଲା ଏମିତି, ମାନେ ଲଢ଼େଇ ହେଲା ଭଳିଆ ଏମିତି ଦୁଇଟା ଆସିକି ବାଡ଼େଇ ହେଲା। ବାଡ଼େଇ ହେଲା କ'ଣ ହେଲା କି ସେ ଯେଉଁ ଏମିତି ଆସିଲା ଫୋର୍ସ ହେଇକି, ତ ଏଟା ଏମିତି ଫଲ୍ଟ ହେଇଗଲା, ଏଇଟା ଏମିତି ଫଲ୍ଟ ହେଲା, ବୁଝିପାରୁଛ? ଏମିତି ଫଲ୍ଟ ହେଲା। ତ ଫଲ୍ଟ ହେଲା ଫଳରେ କ'ଣ କି ଏଇଠି ସେ ମାଉଣ୍ଟେନ୍ ରେଞ୍ଜଟା ଫର୍ମ ହେଇଗଲା, ବୁଝିପାରୁଥିବ? ବାସ୍। ତ ଚାଲ, ସେଇଟା କ'ଣ ହେଇଛି ନା extend from the north western to the north eastern parts. Okay, north western ମାନେ ଏଇଠୁ ନର୍ଥ, ଏଇଟା ନର୍ଥ, ଏଇଟା ହେଉଛି ଆମ ୱେଷ୍ଟ କହିଥିଲି ମୁଁ। ତ ନର୍ଥ ୱେଷ୍ଟ ପାର୍ଟରୁ ଏଇଠୁ ଷ୍ଟାର୍ଟ ହେଇଛି କେତେ ପର୍ଯ୍ୟନ୍ତ ନା ନର୍ଥ ଇଷ୍ଟ, ମାନେ ଇଷ୍ଟ ପର୍ଯ୍ୟନ୍ତ ଯାଇଛି, ଉତ୍ତର ପୂର୍ବ, ନର୍ଥ ଇଷ୍ଟ, ବୁଝିପାରିଲ ଆରାମସେ? ତାଉ କ'ଣ ରହିଲା ଏଠି? ଆଗେ ଜାଣିବା, ବେସିକ୍ ଜାଣିବା, ତାପରେ ଭିତରକୁ ଯିବା। ଆଉ ଗୋଟେ ମନେ ରଖିଥିବ ୱାର୍ଡ଼, ଦି ପାମିର। ପାମିର ଯେଉଁଟାକୁ କୁହାଯାଏ ରୁଫ୍ ଅଫ୍ the world, ପୃଥିବୀର ଛାତ ବୋଲି କୁହାଯାଏ। କାହାକୁ? ଦି ପାମିରକୁ କୁହାଯାଏ କି ପୃଥିବୀର ଛାତ, ରୁଫ୍ ଅଫ୍ the world. ଏଇଟା କ'ଣ? ଦ ପାମିର କ'ଣ? What is the Pamir? So try to know the connecting link between the Himalayas and the high range of Central Asia. ସେ କ'ଣ କହିଲା କି ହିମାଳୟଟା ଯେଉଁ ରହୁଛି, ହିମାଳୟକୁ ସେଣ୍ଟ୍ରାଲ ଏସିଆ, ଏସିଆର ତ ଖାଲି ତ ଆମ ଇଣ୍ଡିଆ ନାହିଁ, ବହୁତ ଗୁଡ଼ା କଣ୍ଟ୍ରି ଅଛି। ତ ସେଣ୍ଟ୍ରାଲ ଏସିଆ ମାନେ ୟାର ଟିକେ ଉପରକୁ ଜଷ୍ଟ ଥିବ। ମ୍ୟାପ୍ରେ ମୁଁ ଦେଖାଉଛି, ଖାଲି ଟିକେ ଦେଖ, ଏଇଠି ଦେଖ, ଏଇଟା ଯେଉଁ ଦେଖିପାରୁଥିବ ଭଲସେ ଏଇଟା ସମସ୍ତେ, ଏଇଟା ଗ୍ଲୋବ୍, ଏଇଟା ଆମର ଏସିଆ ବୋଲି ଆମେ ଏମିତି କହୁଛେ, ଏସିଆ ହେଲା। ତ ଏସିଆ ଯେଉଁ ଏଇଟା ରହିଲା, ଏସିଆର ସେଣ୍ଟ୍ରାଲ ଏସିଆ ମାନେ ଏଇ ପାଖାପାଖିର, ସେ କ'ଣ ହେଲା, ସେଇଟା କନେକ୍ଟିଂ ଲିଙ୍କ କରୁଛି, ବୁଝିପାରିଲ ନା? ବାସ୍। ତ ଚାଲ ନେକ୍ସଟ ପଢ଼ିବା କି ଏତିକି ଡିଟେଲ୍ସ ଜାଣିଗଲ। ଆଉ ହିମାଳୟର ବେସିକ୍ ଡିଟେଲ୍ସ ମୁଁ ଟିକେ ଟିକେ କହୁଛି। ଏଠାରେ ମାଉଣ୍ଟ ଏଭରେଷ୍ଟ ଦେଖିବା ପାଇଁ ପାଇବ, ମୁଁ ବତେଇବି କେଉଁଠି କେଉଁଠି ଦେଖିବା ପାଇଁ ମିଳେ। ଆଉ ଏଇଟା ଯେଉଁ ହିମାଳୟ ଯେଉଁ ଫର୍ମ ହେଇଛି, ଏଇଟା ତିନିଟା ରେଞ୍ଜେସ୍ ଅଛି, ୟାର ତିନିଟା ପାର୍ଟ ହେଇକି ଅଛି, ମାନେ ପାର୍ଟ ମାନେ ଭାଗ ଭାଗ ହେଇନି, ସେଇଟା କନେକ୍ଟେଡ୍ ହେଇଛି। ମାନେ ଏମିତି ମାଉଣ୍ଟେନ୍ ରେଞ୍ଜଟା ଯାଇଛି, ଏମିତି ମାଉଣ୍ଟେନ୍ ରେଞ୍ଜଟା ଯାଇଛି, ତା ତଳକୁ ଆଉ ଗୋଟେ ମାଉଣ୍ଟେନ୍ ରେଞ୍ଜ ଆସିଛି, ଟିକେ ହାଇଟ୍ କମ୍, ତା ତଳକୁ ଆଉ ଟିକେ ମାଉଣ୍ଟେନ୍ ରେଞ୍ଜର ହାଇଟ୍ କମ୍। ତ ହାଏଷ୍ଟ ପିକ୍ ଜାଣିଥିବ, ହାଏଷ୍ଟ ପିକ୍ କ'ଣ କି?
କି ହାଏଷ୍ଟ ପିକ୍ ହେଉଛି ଆମର ଯେଉଁଟା ଏଇ ଯେଉଁ ପର୍ବତ ଯାଇଛି, ଯାହାର ଯେଉଁ ପିକ୍ଟା, ୟାର ଅଗ୍ରଭାଗ ଯେଉଁ ପିକ୍ଟା, ସେଇଟା ହେବ ହାଏଷ୍ଟ। ସେଇଟା ହାଏଷ୍ଟ ପିକ୍ ବୋଲି ଆମେ କାଉଣ୍ଟ କରୁ। ମୁଁ ଡିଟେଲ୍ସ ଆଲୋଚନା କରିବି। ତ ଏବେ ଜାଣିଗଲ, ହିମାଳୟର ତିନିଟା ଜିନିଷ ମନେ ରଖିବ। ହିମାଳୟକୁ କ'ଣ କୁହାଯାଏ? ଏବୋଡ୍ ଅଫ୍ ସ୍ନୋ। ସେଇଟା ଗୋଟେ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ଏକ୍ଜାମ୍ରେ ଆସିଲେ ବି ଯେ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କିଏ ଲେଖିବ? ହିମାଳୟ। ଦେନ୍ ଏକ୍ସଟେଣ୍ଡ କେଉଁଠୁ ହେଇଛି ସେଇଟା କି north western to the north eastern part, ଯେଉଁଟାକି ଆମେ ଜାଣିଛେ କି Jammu and Kashmir to କେଉଁଠି ହେଇଛି ଏଇଟା? ଏଇଟା ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହେଇଛି, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ତା ନୁହେଁ ଯେ ହିମାଳୟ ସବୁ ପାର୍ଟ କଭର କରିଛି, ଏପଟେ ବି ପାର୍ଟ ଆସିଛି। ବୁଝିପାରିଲ ନା? ବାସ୍, ଖାଲି ଏତିକି ନୁହେଁ ଯେ କହିଦେବା ସାର୍ ଆମେ ଆପଣ ତ କହିଥିଲେ ଏତିକି, ଏତିକି ନୁହେଁ, ଟୋଟାଲ ଏପର୍ଯ୍ୟନ୍ତ ବି ଆସିଛି କିଛି କିଛି ପାର୍ଟ ତାର ରେଞ୍ଜେସଟା। ଏଇଟା ଗୋଟେ ରେଞ୍ଜେସ୍ ନା? ରେଞ୍ଜେସ୍ ମାନେ ମୁଁ କ'ଣ କହିଥିଲି କି ରେଞ୍ଜେସ୍ ମାନେ ସେଟା କଣ୍ଟିନ୍ୟୁଅସଲି ଏମିତି ରେଞ୍ଜ, ପର୍ବତମାଳା ଭଳିଆ, ମାଉଣ୍ଟେନ୍ ରେଞ୍ଜ ଯେଉଁଟା କହୁଛେ ଆମେ ଓଡ଼ିଆରେ କହୁଛେ ପର୍ବତମାଳା। କି ନର୍ଦେନ୍ ମାଉଣ୍ଟେନ୍ସ ହିମାଳୟର କିଛି ହାଏଷ୍ଟ ପିକ୍, ହିମାଳୟର ହାଏଷ୍ଟ ପିକ୍ ବିଷୟରେ ଜାଣିବା। ୱାର୍ଲଡର ସବୁଠୁ ହାଏଷ୍ଟ ପିକ୍ କିଏ କି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା କେତେ, ହାଇଟ୍ କେତେ? 8849, ମାନେ 8849 ମିଟର। କାହାର? ମାଉଣ୍ଟ ଏଭରେଷ୍ଟ। ଏଇଟା କେଉଁଠି ଅଛି ମାଉଣ୍ଟ ଏଭରେଷ୍ଟଟା? ନେପାଳରେ ଅଛି, ନେପାଳରେ ଅଛି। ଠିକ୍ ଅଛି। କେଉଁଠି ଅଛି ଏଇଟା? ନେପାଳରେ ଅଛି। ବୁଝିପାରିଲ? ଦେନ୍ କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗାଟା ଏଇଟା ହେଉଛି ଇଣ୍ଡିଆର ହାଏଷ୍ଟ ପିକ୍। ମନେ ରଖିଥିବ, ଏଇଟା କେଉଁଠି ନା ଇଣ୍ଡିଆର। ଆକ୍ଚୁଆଲି ଏଇଟା ଇଣ୍ଡିଆର ନାହିଁ, ଏଇଟା ବି ସେ ଇଣ୍ଡିଆ ନେପାଳ, ଯେଉଁଟାକି ସିକିମରେ କହୁଛେ ଆମେ, ଏଇଠି ଅଛି, ଏଇଟା ବର୍ଡ଼ରରେ ଅଛି, ସିକିମରେ ଅଛି। ଏଇଟା ଇଣ୍ଡିଆ ନେପାଳ ବର୍ଡ଼ରରେ ଅଛି। କେଉଁଟା? ଯେଉଁ ଆମର କାଞ୍ଚନଜଙ୍ଗାଟା। ବଟ୍ ଏଇଟା ଇଣ୍ଡିଆର କାଉଣ୍ଟ କରାହେଉଛି କି ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା, ଯେଉଁଠି ଏଇଠି ଅଛି। ମୁଁ ଖାଲି ଲେଖିଦେଇଛି କାଞ୍ଚନ ବୋଲି, କାଞ୍ଚନା 2 ଭାବିବନି। କାଞ୍ଚନା ସବୁ ଭୂତ ଫିଲ୍ମ ଆସିଛି ନା, ବାସ୍ ସେଇଟା ମନେ ରଖିଦେବ କି କାଞ୍ଚନା 2 କ'ଣ କ'ଣ ଆସିଛି ଗୋଟେ ଭୂତ ଫିଲ୍ମ। ମୁଁ ଏତେ ନଲେଜ ନାହିଁ ଭୂତ ଫିଲ୍ମ ବିଷୟରେ, ସୋ ମନେ ରଖିଦେବ ସେମିତି। ଠିକ୍ ଅଛି। ତ ୱାର୍ଲଡର ପୁରା ପୃଥିବୀର କିଏ ସବୁଠୁ ହାଏଷ୍ଟ ପିକ୍ କିଏ? Mount Everest, Mount Everest. ଦେନ୍ ପଢ଼ିବା ମାକାଲୁ। ମାକାଲୁ ସେଟା କ'ଣ? ତାର ଉଚ୍ଚତା କେତେ? ମାକାଲୁର ଉଚ୍ଚତା ହେଉଛି 8481 ମିଟର, ମାନେ 8481 meter, 81 meter। ଠିକ୍ ଅଛି। ଦେନ୍ ଖାଲି ମନେ ରଖିଥାଅ ହାଏଷ୍ଟ ପିକ୍ ଗୁଡ଼ା। ଧୌଲାଗିରି 8172 ମିଟର, ନଙ୍ଗା ପର୍ବତ 8126 ମିଟର। ତିନିଟା ଜିନିଷ ଏଇଠି ସବୁବେଳେ ମନେ ରଖିବ କି ୱାର୍ଲଡର ହାଏଷ୍ଟ ପିକ୍ କିଏ? ୱାର୍ଲଡର ହାଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ। ୱାର୍ଲଡ କଥା ମୁଁ କହୁଛି। ୱାର୍ଲଡର ହେଉଛି ଏକ ନମ୍ବର କିଏ ଅଛି? ଖାଲି ସର୍ଟ ଲେଖିଦେଉଛି, ମାଉଣ୍ଟ ଏଭରେଷ୍ଟ। ସେକେଣ୍ଡ ହାଏଷ୍ଟ, ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ K2, ମନେ ରଖିଥିବ K2 ହେଲା। K2ଟା କେଉଁଠି ଅଛି? K2ଟା ଆକ୍ଚୁଆଲି ହିମାଳୟ ରେଞ୍ଜେସର ନାହିଁ, ସେଇଟା କାରାକରମ ରେଞ୍ଜର ଅଛି। ସେଇଟା କେଉଁଠି ଅଛି? କାରାକରମ ରେଞ୍ଜର ଅଛି। ଏଇଟା ହେଉଛି କାରାକରମ ରେଞ୍ଜ, ଏଇଟା ହେଉଛି କାରାକରମ ରେଞ୍ଜ, ଯେଉଁଟାକି ଆମର K2 ଅଛି। ବୁଝିପାରିଲ? ଏଇଟା ୱାର୍ଲଡର ଗଲା। ଇଣ୍ଡିଆର ହେଉଛି ଫାର୍ଷ୍ଟରେ କିଏ ରହିବ? କାଞ୍ଚନଜଙ୍ଗା ହାଏଷ୍ଟ ପିକ୍। ଯଦି ଇଣ୍ଡିଆରେ ପଚାରିବ କି ଇଣ୍ଡିଆର ହାଏଷ୍ଟ ପିକ୍ କିଏ? କାଞ୍ଚନଜଙ୍ଗା, ମନେ ରଖିଥିବ କାଞ୍ଚନଜଙ୍ଗା। ସେକେଣ୍ଡ ହେଉଛି କିଏ? ନଙ୍ଗା ପର୍ବତ। ଯଦି ଇଣ୍ଡିଆରେ ପଚାରିବ, ନଙ୍ଗା ପର୍ବତ ସେକେଣ୍ଡ ହାଏଷ୍ଟ। ଠିକ ଅଛି। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ଦୁଇଟାକୁ। ଆଉ ଟିକେ ଏଇଠି ସ୍କ୍ରିନସଟ୍ ନେଇଯାଅ ଯଦି ମନେ ନ ରହୁଛି। ଏଇଟା ହାଏଷ୍ଟ ପିକ୍ର ଯେଉଁ ତାର ଯେଉଁ ଉଚ୍ଚତା ମୁଁ ଅଲରେଡ଼ି ମେନସନ୍ କରିଦେଇଛି, ତାକୁ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତ ଏବେ ଡିସ୍କସ୍ ଆମେ ଅଲରେଡ଼ି କରିସାରିଲେ କ'ଣ କି ହାଏଷ୍ଟ ପିକ୍ କ'ଣଟା, କ'ଣ କ'ଣ ହାଏଷ୍ଟ ପିକ୍ ଅଛି ଇଣ୍ଡିଆର, ୱାର୍ଲଡର, କାହା ଉପରେ? ହିମାଳୟ ଉପରେ। ସୋ ମୁଁ କହିଥିଲି କି ହିମାଳୟର ତିନିଟା ପାରାଲେଲ ରେଞ୍ଜ। ତ ଫାର୍ଷ୍ଟ ଡିସ୍କସ୍ କରିବା the Greater Himalayas. The Greater Himalaya, ଯାହାର ଅନ୍ୟ ନାମ କ'ଣ? ଯାହାର ଅନ୍ୟ ନାମ ହେଉଛି ହିମାଦ୍ରି। ମନେ ରଖିଥିବ, the Greater Himalayas also known as Himadri. Then ତାର କିଛି ବେସିକ୍ ନୋଟ୍ସ ମୁଁ ଲେଖିଛି, ତାକୁ ଡିସ୍କସ୍ କରିବା ଚାଲ ପ୍ରଥମେ କି its total length is about 2500 kilometer. ତାର ଯେଉଁ ଲେନ୍ଥଟା ମନେ ରଖ, ଯେଉଁ ହିମାଳୟଟା ଯେଉଁ ଯାଇଛି ଏମିତି, ଜଷ୍ଟ ଖାଲି ଟିକେ ଡ୍ର ମୁଁ କରିଦେଉଛି।
ଏ ହିମାଳୟ ଯେଉଁ ଯାଇଛି ଏପଟେ, ତାର ଯେଉଁ ଲେନ୍ଥଟା କାହାର, ଯେଉଁ ଗ୍ରେଟର ହିମାଳୟ ବା ହିମାଦ୍ରିର କେତେ ନା ଟୋଟାଲ ଲେନ୍ଥ ହେଉଛି ତାର 2500 କିଲୋମିଟର। ବୁଝିପାରିଲ? ସିଏ ଫର୍ମ କରେ, ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି। କାହା କାହା ଭିତରେ କରୁଛି? ଯଦି ଏଇଟା ସିଏ ସେଇପଟେ ଯାଇଥିବ ମ୍ୟାପ୍ରେ, ତ କାହା କାହା ଭିତରେ ବାଉଣ୍ଡ୍ରି କ୍ରିଏଟ୍ କରିବ? ଚାଇନା ନା, ଚାଇନା ଆଉ ଇଣ୍ଡିଆ ଭିତରେ ବାଉଣ୍ଡ୍ରି ଗୋଟେ ସେ କ୍ରିଏଟ୍ କରିଛି। କିଏ? ମଣିଷ କି ନାଇଁ? ଗ୍ରେଟର ହିମାଳୟ ହିମାଦ୍ରି ସେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଛି କାହା ଭିତରେ? ଚାଇନା ଆଉ ଇଣ୍ଡିଆ ଭିତରେ। ଦେନ୍ ଏଭରେଜ ଅଲ୍ଟିଚ୍ୟୁଡ୍। ଅଲ୍ଟିଚ୍ୟୁଡ୍ ମାନେ ଟିକେ ଅଡ଼ୁଆ ଲାଗୁଥିବ ଶୁଣିବା ପାଇଁ। ଅଲ୍ଟିଚ୍ୟୁଡ୍ ହାଇଟ୍ ଯେଉଁଟା, ତ ଏଭରେଜ ଅଲ୍ଟିଚ୍ୟୁଡ୍, ତାର ହାଇଟ୍ କେଉଁଠି ସମାନ ନାହିଁ, କେଉଁଠି ଅଧିକା ହେଇଛି। କାହିଁକି ଜାଣିଛେ ଆମେ ଏଇ ଯେଉଁ ଗ୍ରେଟର ହିମାଳୟରେ କ'ଣ ଦେଖିବା ପାଇଁ ମିଳେ? ବଡ଼ ବଡ଼ ମାଉଣ୍ଟେନ୍ ପିକ୍ ଦେଖିବା ପାଇଁ ମିଳେ। ଯେମିତି ଆମେ ଡିସ୍କସ୍ କଲେ ମାକାଲୁ, ଧୌଲାଗିରି, ଆଉ ରହିଲା କି ଆମର ମାଉଣ୍ଟ ଏଭରେଷ୍ଟ। ତ ସେଠି ଆଉ ଏଭରେଜ ମାନେ କ'ଣ? କେଉଁଠି ଅଧିକା ବି ହେଇଥିବ, କେଉଁଠି କମ୍ ହେଇଥିବ। ବାକି ତାକୁ ଯେଉଁ ରେଞ୍ଜ କାଢ଼ା ହେଇଛି, ମିଡ଼ିୟମ୍ ରେଞ୍ଜ ଯେଉଁଟା ଏଭରେଜ। ଏଭରେଜ କେତେ? ଏଭରେଜ ଅଛି ଏବଭ 6000 ମିଟର, 6000 ମିଟର ଉପରେ ତାର ଏଭରେଜ। ତ ଏଭରେଜ ଅଲ୍ଟିଚ୍ୟୁଡ୍ କେତେ ରହିଲା? 6000 meter. Then the range is always covered with snow and receives heavy snowfall. ମାନେ ଏଇ ଏରିଆଟା କ'ଣ କରେ? କଭର୍ଡ, ସବୁବେଳେ ଆଚ୍ଛାଦିତ ହେଇକି ଅଛି। କାହା ଦ୍ୱାରା? ପୁରା ବରଫ ଦ୍ୱାରା। ତ covered with snow and receive heavy snowfall, ମାନେ ସେଠି ବହୁତ ଯେଉଁ ବରଫପାତ ହୁଏ। ବୁଝିପାରୁଛ ନା? କେଉଁଠି? ଯେଉଁ ହିମାଦ୍ରିରେ, ଯେଉଁଟା ଉପର ଫାଷ୍ଟ ରେଞ୍ଜେସ୍, କେଉଁଟା? ତା ଗ୍ରେଟର ହିମାଳୟାଜରେ। ଆଉ ସେଇଠି ଫାର୍ମିଂ ପସିବୁଲ୍ ନୁହେଁ, ଫାର୍ମିଂ ପସିବୁଲ୍ ନୁହେଁ। ବୁଝିପାରିଲ? ଲାଇଫ୍ ବି ସେଠି ପସିବୁଲ୍ ନୁହେଁ ଏକ୍ଜିଷ୍ଟ କରିବା। ଲାଇକେନ୍ କିଛି ବଢ଼େ ସେଇଠି। ଅର୍ ଲେସର ହିମାଳୟ, ଯାହାକୁ କୁହାଯାଏ ହିମାଚଳ। ତ ହିମାଚଳ ବିଷୟରେ ଡିସ୍କସ୍ କରିବା ଏବେ। ତ କିଛି ପଏଣ୍ଟସ୍ ଦେଖି ରଖ ପ୍ରଥମେ କି this range is located between Himadri and Shivalik. ତିନିଟା ରେଞ୍ଜ ଆମେ ଜାଣିଛେ, ତିନିଟା ରେଞ୍ଜ, ତିନିଟା ପାରାଲାଲ ରେଞ୍ଜ କାହାର? ହିମାଳୟର। ଦେନ୍ ଏଇଟା କ'ଣ କହିଲା କି ଏଇ ରେଞ୍ଜଟା କେଉଁଠି ଅଛି କି ହିମାଦ୍ରି ଆଉ ଶିୱାଲିକ ରେଞ୍ଜର ମଝିରେ ଅଛି। ହିମାଦ୍ରି, ହିମାଚଳ, ଶିୱାଲିକ ତିନିଟା ରେଞ୍ଜ ତାର। ତ ଇଏ ହିମାଚଳ କେଉଁଠି ଅଛନ୍ତି? ଏ ପ୍ରଭୁ ମଝିରେ ଅଛନ୍ତି। ପ୍ରଭୁ ନୁହେଁ, ମାଉଣ୍ଟେନ୍ ରେଞ୍ଜ। ଓକେ, ତ ଏଭରେଜ ଅଲ୍ଟିଚ୍ୟୁଡ୍ କେତେ କହିଲା? ଏଭରେଜ ଅଲ୍ଟିଚ୍ୟୁଡ୍ ହେଉଛି 3700 meter to 4000 meter average ଅଲ୍ଟିଚ୍ୟୁଡ୍ଟା, ମାନେ ହାଇଟ୍ଟା, ଅଲ୍ଟିଚ୍ୟୁଡ୍ଟା। ବ୍ୟୁଟିଫୁଲ୍ ଭ୍ୟାଲିଜ୍ କ'ଣ କ'ଣ ଅଛି ଦେଖିବା ପାଇଁ ମିଳେ ଏଇ ରେଞ୍ଜେସ୍ରେ? ଚମ୍ବା, କୁଲୁ ଆଣ୍ଡ କାଙ୍ଗ୍ରା। ଏସବୁ ବେସିକ୍ ପଏଣ୍ଟସ୍ ପୁରା ମନେ ରଖିବ। ଏକ୍ଜାମ୍ରେ ଏଇ ସବୁ ପଏଣ୍ଟସ୍ ହିଁ ଦେଉଛି। ଏଇ ବ୍ୟୁଟିଫୁଲ୍ ଭ୍ୟାଲିଜ୍ କେଉଁଠି ଦେଖିବା ପାଇଁ ମିଳେ? Famous hill station Shimla, Mussoorie, Nainital, Almora, Darjeeling. ଜାଣିପାରୁଥିବ କେଉଁଠି କେଉଁଠି କେଉଁ କେଉଁ ଷ୍ଟେଟ୍ରେ ପଡ଼ୁଛି ଏଗୁଡ଼ା ସବୁ। କ'ଣ କ'ଣ ଥିବ ନିହାତି? ହିମାଚଳ ପ୍ରଦେଶ ଅଛି, ଉତ୍ତରାଖଣ୍ଡ ଅଛି, ସିକିମ୍ ଅଛି, ଅରୁଣାଚଳ ପ୍ରଦେଶ ଅଛି। ମାନେ ଲୟ ଯେଉଁ ଅପରଟା ଥିଲା ସେଇଟା ଉପରେ ପାସେସ୍ ହେଲା, ତା ତଳକୁ ଟିକେ ଅଛି। ଏଇଟା କେଉଁଟା? ଆମର ଯେଉଁ ମିଡ଼ିଲ୍ ହିମାଳୟ, ଯେଉଁଟାକି ହିମାଚଳଟା। ଆଉ କ'ଣ କହିଲା? କଭର୍ଡ ୱିଥ୍ ଥିକ୍ ଫରେଷ୍ଟ, ମାନେ ଘଞ୍ଚ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। ମାନେ କ'ଣ କ'ଣ ଟ୍ରି ଦେଖିବା ପାଇଁ ମିଳେ ଏଇଠି ଦେଖ ପିଲେ, ମୁଁ ଲେଖିଦେଉଛି। ଟ୍ରି କ'ଣ କ'ଣ ଦେଖିବା ପାଇଁ ମିଳେ? ଫେର୍, ଦେଓଦାର, ଅକ୍, ପାଇନ୍, ଏଇସବୁ ମାନେ ଗଛ ଦେଖିବା ପାଇଁ ମିଳେ, ଟ୍ରି ଦେଖିବା ପାଇଁ ମିଳେ। ବୁଝିପାରୁଛ? ଆଉ ଏଇଟା ଯେଉଁ ରହିଲା, ଏଠି cultivation possible, cultivation is practised here. Cultivation ଏଇଠି ହୁଏ। କ'ଣ କହିଲା ଏଇଠି? କଲ୍ଟିଭେସନ୍ ହୁଏ ଏଇଠି। କ'ଣ ହୁଏ ଏଇଠି? କଲ୍ଟିଭେସନ୍ ମାନେ ଚାଷ କାମ ହୁଏ ଏଇଠି। ଆଉ କାହିଁକିନା ଏଇଟା କୋଲ୍ଡ ହୁଏ, ବାକି ମାନେ ଜାଗାଟା କୋଲ୍ଡ, ବାକି ପସିବୁଲ୍ କଲ୍ଟିଭେସନ୍। ଏଠି କଲ୍ଟିଭେସନ୍ କ'ଣ ହୁଏ ଅଧିକାରେ? ଅଧିକାରେ ଏଠି ଟି ପ୍ଲାଣ୍ଟେସନ୍ ହୁଏ, ଟି ଚା ଚାଷ। ଆଉ ଅର୍ଚାର୍ଡ ସବୁ ମାନେ ଫଳ ସବୁ ଯେଉଁ ଖାଉଛ, ଅର୍ଚାର୍ଡ। ଅର୍ଚାର୍ଡ ମାନେ କ'ଣ? ଫଳ ଉଦ୍ୟାନ। ଯେମିତିକି ଆମର ଆପେଲ ଜାଣିଛ ଆସୁଛି କାଶ୍ମୀର, ହିମାଚଳ ପ୍ରଦେଶରୁ ଆସୁଛି ନା ନାହିଁ? ବାସ୍। ତ କଲ୍ଟିଭେସନ୍ ପସିବୁଲ୍, ଟି ଆଉ ଅର୍ଚାର୍ଡ ହେଲା। ତ ବେସିକ୍ ଜିନିଷ ଏଇଟା ଟିକେ ଖାଲି ଆଖି ପକେଇ ଦିଅ, ସ୍କ୍ରିନସଟ୍ ନେଇଯାଅ, ନୋଟ୍ କରିନେବ ଖାତାରେ। କ'ଣ ଆସୁଛି? ଦ ଆଉଟର ହିମାଳୟାସ, ଯାହା କୁହାଯାଏ ଶିୱାଲିକ। ତ ଶିୱାଲିକ କ'ଣ କହିଲା କି ୟାର ଆଭରେଜ ଅଲ୍ଟିଚ୍ୟୁଡ୍ ହେଉଛି 900ରୁ 1200 ମିଟର। ଆଭରେଜ ଅଲ୍ଟିଚ୍ୟୁଡ୍ଟା କେତେ ଅଛି? 900ରୁ 1200 ମିଟର। ଗୋଟେ ଡେଫିନେସନ୍ ମନେ ରଖିଥିବ କି ଡୁନ୍ସ। ଡୁନ୍ସ କାହାକୁ କୁହାଯାଏ? ଡୁନ୍ସଟା ହେଉଛି, ଏଇଟା ହେଉଛି କି ଡିପ୍ ଆଣ୍ଡ ନେରୋ ଭ୍ୟାଲି, ମାନେ ଏଇ ଯେଉଁ ମାଉଣ୍ଟେନ୍ ଯେମିତି ଆମେ ଦେଖୁଛେ ନା, ଏମିତି ଯେଉଁ ମାଉଣ୍ଟେନ୍ ଦେଖୁଛେ ନା, ବାସ୍ ଏଇ ଯେଉଁ ଅଲଗା ହେଇଛି ଦୁଇଟା ମାଉଣ୍ଟେନ୍, ନେରୋ ଭ୍ୟାଲି ମାନେ ଏଇଠି ବସବାସ ଲୋକ କିଛି କରୁଥିବେ ଏଇଠି, ହେଲା। ଦ କ'ଣ କହିଲା? The Siwalik and the Himachal ranges are separated by deep and narrow valley called Doons. Example Dehra Duns. Deep ଆଉ ନେରୋ ଭ୍ୟାଲି ଏମିତି ଯେଉଁ ଥିବ, ଏମିତି ମିଶେ ନା, ଦୁଇଟାକୁ ମିଶେ ନା ସିଏ ବାସ୍। ତ ଯେଉଁ ମାଉଣ୍ଟେନ୍ ଯେଉଁ ମିଶୁଛି ଏଇ ଦୁଇଟା ଲାଇନ୍ ଯେଉଁ ଡିପ୍ ପୁରା ଗଭୀର ହେଇଥିବ କିନ୍ତୁ ନେରୋ ହେଇଥିବ, ହେଲା। ସୋ ସେଇଟା କୁହାଯାଏ ଡୁନ୍ସ। ଏକ୍ଜାମ୍ପଲ୍ ମନେ ରଖିଥିବ ଡେହ୍ରାଡୁନ୍ସ। ଯଦି କ୍ୱେଶ୍ଚନ୍ ଦେଇଥିବ ଯେ ଏମାନଙ୍କ ମଧ୍ୟରୁ କେଉଁଟା ଡୋନ୍ସ ନୁହେଁ, ତ ଆରାମସେ ଚିହ୍ନି ପାରିବ ନା। ତ ଆଉ ଏଇଠି କ'ଣ ଦେଖିବା ପାଇଁ ମିଳେ ଶିବାଲିକରେ କି ୱାଇଲ୍ଡ ଲାଇଫ୍ ରିଜର୍ଭ, ଯେମିତିକି Rajaji National Park, Jim Corbett National Park। ଏଇଟା କଲ୍ଟିଭେସନ୍ ବି ହେଇପାରିବ, ଏଇଠି ଫ୍ରୁଟ୍ସ ବି ହେଉଛି, କଲ୍ଟିଭେସନ୍ ବି ହେଉଛି, ଲୋକ ବସବାସ କରୁଛନ୍ତି, ଟୁରିଷ୍ଟ ସ୍ପଟ୍ ଅଛି ବହୁତ। କେଉଁଟାରେ? ମିଡ଼ିଲ୍ ଆଉ ଆଉଟରରେ ଅଛି। ତ ବେଶୀ ଦେନ୍ ନର୍ଦର୍ନ ମାଉଣ୍ଟେନ୍ର କିଛି ଲାଇଫ୍ ରିଜିଅନ୍, କିଛି ବେସିକ୍ ନୋଟ୍ ଡିସ୍କସ୍ କରିବା। ଟୁ ଫେମସ୍ ଲେକ୍ କ'ଣ? ଡାଲ ଆଣ୍ଡ ୱଲର। କେଉଁଠି ଅଛି ଏଇଟା? ଡାଲ ଆଣ୍ଡ ୱଲର ଲେକ୍ ଅଛି କେଉଁଠି? ଜାମ୍ମୁ କାଶ୍ମୀରରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଇଟା ଡାଲ ଆଣ୍ଡ ୱଲର ହେଲା। ଦ କାଶ୍ମୀର ପିପୁଲ କ'ଣ ୟୁଜ୍ କରନ୍ତି ନା Kangris and small pots of burning coal। କ'ଣ ପାଇଁ ୟୁଜ୍ କରନ୍ତି? Keep themselves warm, keep themselves warm ମାନେ ନିଜକୁ ଗରମ ରଖିବା ପାଇଁ, କାହିଁକିନା ଏଠି ବହୁତ ଥଣ୍ଡା ହୁଏ, ତ ସେଇ ପାଇଁ ସେମାନେ ଏଇସବୁ ୟୁଜ୍ କରନ୍ତି। ଦେନ୍ କ'ଣ କହିଲା? ଉଲେନ୍ କ୍ୟାପ୍ସ କେଉଁଠି? ହିମାଚଳ ପ୍ରଦେଶରେ ୟୁଜ୍ କରନ୍ତି। ମନେ ରଖିଥିବ, ବେସିକ୍ ବହୁତ ଇମ୍ପୋର୍ଟାନ୍ସ ପଏଣ୍ଟ ଏଗୁଡ଼ା ସବୁ। ଉଲେନ୍ କ୍ୟାପ୍ସ କେଉଁଠି ୟୁଜ୍ କରନ୍ତି? ହିମାଚଳ ପ୍ରଦେଶରେ। ଥ୍ରୀ ମେନ୍ ଟ୍ରାଇବ୍, ସିକିମରେ ତିନିଟା ଜାତି ଦେଖିବା ପାଇଁ ମିଳେ, ଟ୍ରାଇବ୍ ସମ୍ପ୍ରଦାୟର ଲୋକ ଦେଖିବା ପାଇଁ ମିଳେ। କ'ଣ କ'ଣ? ଲେପଚା, ଭୁଟିଆ, ନେପାଳୀ। ଜାଣିଥିବ ସବୁ, ଯେଉଁ ଶୀତ ବସ୍ତ୍ର ବେଶୀ ନେପାଳୀମାନେ ଭଲ ଭଲ ତିଆରି କରିକି ଆଣନ୍ତି। ତ ମେନ୍ ଟ୍ରାଇବ୍ ସିକିମରେ କ'ଣ କ'ଣ ଦେଖିବା ପାଇଁ ମିଳେ? Lepcha, Bhutia and Nepali, three main tribes. ବହୁତ ଇମ୍ପୋର୍ଟାନ୍ସ ପଏଣ୍ଟ ମନେ ରଖିଥିବ। Women in Sikkim wear a long skirt called Baku. ମାନେ ସିକିମର ସ୍ତ୍ରୀ ଲୋକମାନେ ଗୋଟେ ଲଙ୍ଗ ସ୍କର୍ଟ ପିନ୍ଧନ୍ତି, ଯାହାକୁ କୁହାଯାଏ ବାକୁ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ ସ୍କର୍ଟ। ଓକେ, ତ ଏଇଟା ବେସିକ୍ ନୋଟ୍ସ ଥିଲା ହିମାଳୟ ବିଷୟରେ। ଦେନ୍ ହିମାଳୟ ବିଷୟରେ ଯେଉଁଟା ମାଉଣ୍ଟେନ୍ ରେଞ୍ଜେସ୍, ନର୍ଦର୍ନ ମାଉଣ୍ଟେନ୍ ଯେଉଁଟା ଆମେ କହୁଛେ ହିମାଳୟ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି ନେକ୍ସଟରେ। ସେଇଟା ପୁରା PPT ବେସ୍ ହେବ, ଆରାମସେ ପଢ଼ିକି ବୁଝିପାରିବ, ରିଭିଜନ୍ ବି କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thank you.